ନିର୍ବାଚନ ମଣ୍ଡଳୀ ଆସୁନାହାନ୍ତି ବିଜେଡି ସୁପ୍ରିମୋ, ନବୀନଙ୍କୁ ଖୋଜୁଛନ୍ତି ହିଞ୍ଜିଳିବାସୀ। ଏ ହେଉଛି ଗତ ଡିସେମ୍ବର ମାସର ଚିତ୍ର। ଚାଷୀଙ୍କ ଦୁଃଖ ଶୁଣିବାକୁ ଆସିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ହେଲେ ରାସ୍ତାରୁ ଲୋକଙ୍କ ସମସ୍ୟା ଶୁଣି ଫେରି ଯାଇଥିଲେ। ଏହାପରଠାରୁ ହିଞ୍ଜିଳିରେ ନବୀନଙ୍କୁ ଆଉ ଦେଖିବାକୁ ମିଳିନାହିଁ। ମୋଟ ଉପରେ କହିବାକୁ ଗଲେ ବିଧିବଦ୍ଧ ଭାବେ ନବୀନ ପଟ୍ଟନାୟକ ନିର୍ବାଚନ ପରଠାରୁ ନିର୍ବାଚନ ମଣ୍ଡଳୀ ଆସିନାହାନ୍ତି। ଏହାକୁ ନେଇ ଭୋଟରଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଯାହାଙ୍କୁ ଲୋକେ 25 ବର୍ଷ ହେଲା ଭୋଟ ଦେଇ ଜିତେଇ ଚାଲିଛନ୍ତି, ତାଙ୍କ ଅନୁପସ୍ଥିତିରେ ବିକାଶ ଯେମିତି ବାଟ ଭୁଲି ଯାଇଛି। ନିର୍ବାଚନକୁ ବର୍ଷେ ପୂରିଥିବା ବେଳେ ନବୀନ କେବେ ହିଞ୍ଜିଳି ଆସିବେ ତାକୁ ଚାହିଁ ବସିଛନ୍ତି ହିଞ୍ଜିଳି ଭୋଟର।
2022ରେ ଆମର ସାର୍ ଥିଲେ ସେତେବେଳେ ହିଞ୍ଜିଳି କାଠୁ ଏତେ ଉନ୍ନତି କାମ ହେଇଛି ଯେ ତାର କହିବାକୁ ନ ସରେ। କିନ୍ତୁ ବର୍ତ୍ତମାନ ପିରିୟଡ଼ରେ ଯେତେ କାମ ଥିଲା ସବୁ ବନ୍ଦ। କୌଣସି ନା କାମ ହୁଏ ନା। ଏ ସରକାର 13 ମାସ ହେଲା ଆସିଲାଣି, ଆମେ ଜାଣିନୁ ଆଜ୍ଞା ଏ ସରକାର କି ଏ ସରକାରର ନାଁ ଗନ୍ଧ ନାହିଁ।
ସାର୍ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ବହୁତ ଉନ୍ନତିମୂଳକ କାମ ଆମର ନିର୍ବାଚନ ହେଇଛି। ବର୍ତ୍ତମାନ ଆମର ଏଠି ଆଉ କିଛି ଉନ୍ନତିମୂଳକ କାମ ଚାଲି ନାହିଁ। ନବୀନ ପଟ୍ଟନାୟକ ସାର୍ କେବେ ଆସିବେ, ଆମ ଦୁଃଖ କେବେ ବୁଝିବେ, ଆଉ ତାଙ୍କ ଅପେକ୍ଷାରେ ଆମେ ହିଞ୍ଜିଳିବାସୀ ଅପେକ୍ଷା କରି ବସିଛୁ।
ବର୍ଷକରେ ହିଞ୍ଜିଳିରେ ବିକାଶ ଠପ୍। ଭୁବନେଶ୍ୱରରେ ଡେରା ପକାଇଛନ୍ତି ନବୀନଙ୍କ ସଚିବ। ବର୍ଷକ ଭିତରେ ହିଞ୍ଜିଳିରେ ଆଖି ଦୃଶିଆ କାମ ହୋଇନି। ନବୀନ ବିରୋଧୀ ଦଳ ନେତା ହେବା ପରେ ତାଙ୍କ ବ୍ୟକ୍ତିଗତ ସଚିବଙ୍କ ଠାରୁ ନେଇ ରାଜନୈତିକ ସଚିବଙ୍କ ଯାଏ ସମସ୍ତେ ଭୁବନେଶ୍ୱରରେ। ତେଣୁ ହିଞ୍ଜିଳି କଥା କେହି ବୁଝିବାକୁ ନାହାନ୍ତି। ଲୋକେ ନିଜ ସମସ୍ୟା ନେଇ ଭୁବନେଶ୍ୱର ଯିବେ କି ବୋଲି ପ୍ରଶ୍ନ ଉଠିଛି। ସେପଟେ ନବୀନଙ୍କ ହିଞ୍ଜିଳି ପ୍ରତିନିଧି କହିଛନ୍ତି, ନଭେମ୍ବରରେ ହିଞ୍ଜିଳି ଆସିବେ ନବୀନ, କର୍ମୀଙ୍କୁ ଭେଟିବେ, ସମସ୍ୟା ଶୁଣିବେ।
ଆସନ୍ତା ନଭେମ୍ବର ମାସରେ ନବୀନ ବାବୁ ହିଞ୍ଜିଳି ଗ୍ରସ୍ତ ହେବ। ସଦାବେଳେ ଯେମିତି ସେ ନେତା ଲୋକମାନଙ୍କ ପାଖକୁ ଯାଆନ୍ତି, ଲୋକମାନଙ୍କର ସୁବିଧା ଅସୁବିଧା ବୁଝନ୍ତି, କ'ଣ ଅସୁବିଧା ଅଛି, କ'ଣ ଡେଭଲପମେଣ୍ଟ, କ'ଣ ସମସ୍ୟା, ସେ ନିଶ୍ଚିତ ଭାବରେ ଜନସାଧାରଣଙ୍କ ସହିତ ସିଏ ଯେମିତି ଆସୁଥିଲେ, ଜନସାଧାରଣଙ୍କ ସହିତ ସିଧା ବାର୍ତ୍ତାଳାପ କରୁଥିଲେ, ସିଧା ବାର୍ତ୍ତାଳାପ କରିବେ।
4 ମାସକୁ 6 ମାସ ଥରେ ଆସିକି ବୁଲିକି ଯାଉଥିଲେ। ତାକୁ ଧରି ତାଙ୍କର ଅଫିସ୍ ବାଡ଼ି ସବୁ ଚାଲିଥିଲା, ସବୁ ଡେଭଲପମେଣ୍ଟ ୱାର୍କ ହେଉଥିଲା, ତାଙ୍କର ଲୋକମାନେ ମଧ୍ୟ ସୁବିଧା ଅସୁବିଧା ବୁଝୁଥିଲେ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟଗତ କାରଣ ହେତୁ କିମ୍ବା ଯେକୌଣସି କୌଣସି ଗତେ ସେ ଆସିପାରୁନାହାନ୍ତି। ନ ଆସିବା ଯୋଗୁଁ ବହୁତ ଦୟନୀୟ ଅବସ୍ଥାରେ ହିଞ୍ଜିଳିର ଅବସ୍ଥା ଦୟନୀୟ।
ମୁଖ୍ୟମନ୍ତ୍ରୀ ଥିବାବେଳେ ବି ନିର୍ବାଚନ ମଣ୍ଡଳୀ ଆସୁନଥିଲେ ନବୀନ ପଟ୍ଟନାୟକ। ଉଦ୍ଘାଟନ କି ସମାବେଶ ନଥିଲେ ହିଞ୍ଜିଳିରେ ତାଙ୍କ ପାଦ ପଡୁନଥିଲା।
ପାଣି ତା ବାଟରେ ବହୁଛି, ପବନ ତା ବାଟରେ ବହୁଛି, ବିକାଶ କିନ୍ତୁ ଠପ୍ ପଡ଼ିଛି। ଆମେ କହୁଛୁ ହିଞ୍ଜିଳିର କଥା। ଯେଉଁଠୁ ମୁଖ୍ୟମନ୍ତ୍ରୀ ନିର୍ବାଚିତ ହୋଇଥିଲେ, ସେଇ ହିଞ୍ଜିଳିର ବିକାଶ ଅଧାପନ୍ତରିଆ ହୋଇପଡ଼ିଛି। ବର୍ଷକ ଭିତରେ ନବୀନ ଥରୁଟିଏ ଆସିଥିଲେ ବି ମାତ୍ର କେଇ ମୁହୂର୍ତ୍ତ ରହି ପୁଣି ଫେରିଯାଇଥିଲେ ଭୁବନେଶ୍ୱର। ଏବେ ନେତାଙ୍କୁ ହିଞ୍ଜିଳି ଖୋଜୁଛି। କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।